ଦୀର୍ଘ 21 ବର୍ଷର ଯାତ୍ରା ମଞ୍ଚରେ ନିଜର ନିଆରା ଛାପ ଛାଡ଼ି ଯାଇଥିବା, ଅର୍ଥାତ୍ ଯାତ୍ରା ମଞ୍ଚ ଉପରେ ଥାଇ ଲୋକମାନଙ୍କୁ ହସାଇ ହସାଇ ଦର୍ଶକମାନଙ୍କୁ ବେହୋସ କରିଦେଉଥିବା ସେଇ ଯେଉଁ ଗାୟକଟିଏ ଅରକ୍ଷିତ ସ୍ୱାଇଁ ଏବଂ ଲୋକଙ୍କ ଜଣାଶୁଣା ଭିକାରୀ ସ୍ୱାଇଁ ଦୀର୍ଘ 4 ବର୍ଷ, ଦୀର୍ଘ 4 ମାସ ହେଲା ସଡ଼କ ଦୁର୍ଘଟଣାରେ ଆହତ ହୋଇ ଆଜି ସେ ଘରେ ଅଛନ୍ତି। କରୋନାର ଦ୍ୱିତୀୟ ଲହରରେ ସାରା ଓଡ଼ିଶା ଏବେ ଭୟାବହତା ଭାବେ ଘରେ ରହୁଥିବା ବେଳେ ବର୍ତ୍ତମାନ ଯାତ୍ରାରେ ଲାଗିଛି ରୋକ। ତେବେ ଯଦି ଆମେ ଦେଖିବା, କରୋନାର ପ୍ରଥମ ଲହର ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ଧରି ଓଡ଼ିଶାରେ ରହିଥିବା ବେଳେ ଦ୍ୱିତୀୟ ଲହର ଓଡ଼ିଶାରେ କେତେ ଦିନ ରହିବ, ତାହାର ବର୍ତ୍ତମାନ ଅନିଶ୍ଚିତ। ତେବେ ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆପଣଙ୍କ ଆପଣାର ଭିକାରୀ ସ୍ୱାଇଁ। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଏ 4 ମାସ ହେଲା ସେ କିଭଳି ଜୀବନଯାପନ କରୁଛନ୍ତି, ତାଙ୍କଠୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା। ଭିକାରୀ ଭାଇ, କେମିତି ଅଛନ୍ତି ଏବଂ ଆପଣଙ୍କ ଦର୍ଶକ ବନ୍ଧୁ ବା ଆପଣଙ୍କ ଫ୍ୟାନ ମାନଙ୍କ ପ୍ରଥମେ କଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥାନୁଆ ନମସ୍କାର।
ତେବେ ଯଦି ଆମେ ଦେଖିବା, ପୂର୍ବ 10 ମାସ କଥା ଛାଡ଼ନ୍ତୁ, ଏ 4 ମାସ ଭିତରେ ଭିକାରୀ ଭାଇ ବା ଦର୍ଶକଙ୍କର ଅତି ପ୍ରିୟ ସେଇ କମେଡିଆନ ଭିକାରୀ ଭାଇ କିଭଳି ଅଛନ୍ତି?
ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି ଯେ ସେଇ ପ୍ରଭୁ ଜଗନ୍ନାଥ ସବୁ କରୁଛନ୍ତି, କରି କରାଉ ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ମୋର ଭାଗ୍ୟ ଖରାପ ଥିଲା, ବେଳା ଖରାପ ଥିଲା, ସଡ଼କ ଦୁର୍ଘଟଣା ମୋ ଗୋଡ଼ଟା ଭାଙ୍ଗିଗଲା। ସେଥିପାଇଁ ମୁଁ ମଞ୍ଚକୁ, ସବୁ କଳାକାର ଓହ୍ଲେଇଲେ, ମୁଁ ମଞ୍ଚକୁ ଓହ୍ଲେଇ ପାରିଲିନି ସେ ଶରୀର ଅସୁସ୍ଥ ଯୋଗୁଁ। ସେଥିପାଇଁ ମୁଁ ମନ ଦୁଃଖ କରୁନି। ଯାହା ହଉ, ଯାତ୍ରା ସଂସ୍ଥା ଚାଲିଛି। ଯେଉଁ କରୋନା ମହାମାରୀରେ ବନ୍ଦ ହେଇଥିଲା ବର୍ଷେ କାଳ, ଏଇ 4 ମାସ ହେଲା ଯେଉଁ ଯାତ୍ରା, 3 ମାସ ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4 ମାସ ହେଲା ଚାଲିଛି ଯାତ୍ରା। ସେଥିପାଇଁ ବହୁତ ମୁଁ ଖୁସି। ତେଣୁକରି ମୁଁ ନ ଗଲେ ମଧ୍ୟ ମୋର ଯେଉଁ ସାଙ୍ଗ କଳାକାରମାନେ, ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ବେଶୀ ଦୁଃଖ ଲାଗୁଛି ଯେ ଭଗବାନ ମୋତେ ଦଣ୍ଡ ଦେଲେ, ସେଥିପାଇଁ ମୁଁ ଦର୍ଶକ ବନ୍ଧୁଙ୍କ ସାମ୍ନାକୁ ଯାଇପାରିଲିନି। ଯେଉଁ ଫ୍ୟାନ୍ ମାନେ ମୋତେ ଅନେଇଥିଲେ ମୋର ଅଭିନୟ ଦେଖିବା ପାଇଁ, ସେମାନେ ମୋତେ ମିସ୍ କଲେ। ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି, ନହେଲେ ଆଉ ସବୁ ଦିଗରେ ମୁଁ ଭଲରେ ଅଛି। ଆଉ
ଦୀର୍ଘ 4 ମାସ ହେଲା ରାତ୍ରିର ମଞ୍ଚକୁ ଛାଡ଼ିକି ଘରେ, ଏହାର ଅନୁଭୂତି କଣ ରହିବ?
ଅନୁଭୂତି ତ ବହୁତ ଅଛି। ତ ସର୍ବପ୍ରଥମେ କହିବି, ଦୀର୍ଘ ବର୍ଷେ 2 ମାସ ହେଲା ମୁଁ ରାତିରେ ଶୋଇନି। ମୋତେ ନିଦ ମାଡ଼ୁନି, ଏପର୍ଯ୍ୟନ୍ତ ବି ମୋତେ ରାତିରେ ନିଦ ମାଡ଼ୁନି। ମୁଁ ସେମିତି ରାତିରେ ଚେଉଁଛି, ତ ଭିଡ଼ିଓ କଲ୍ କରିକି ଯାତ୍ରା ଦେଖୁଛି। ମୋର ଫ୍ୟାନ୍ ମାନେ ଯିଏ ଫୋନ୍ କରୁଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଆଉ ମାନେ ବଡ଼ ଆଶ୍ଚର୍ଯ୍ୟ କଥା, ମୋତେ କାହିଁକି ରାତିରେ ଜମା ନିଦ ହେଉନି। ମୋର ଖାଲି ସବୁ କଥା ମନେ ପଡ଼ୁଛି, ପେଣ୍ଡାଲ ମନେ ପଡ଼ୁଛି, ଦର୍ଶକ ମନେ ପଡ଼ୁଛନ୍ତି, ସବୁ କଥା ମୋର ମନେ ପଡ଼ୁଛି। ମୋତେ ତ ନିଦ ହେଉନି। ମୁଁ ବର୍ଷେ 2 ମାସ ହେଲା ଜମା ଶୋଇନି।
ସବୁଠାରୁ କୋଉଟା କଷ୍ଟ ଥିଲା? ସଡ଼କ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିବାଟା କଷ୍ଟ ଥିଲା ନା 4 ମାସ ଭିତରେ ଯାତ୍ରା ମଞ୍ଚ ଛାଡ଼ି ଘରେ ରହିବା କଷ୍ଟ ଥିଲା?
ଗୋଡ଼ ଭାଙ୍ଗିବାଟା ମୋତେ କଷ୍ଟ ଲାଗିଲାନି, କିନ୍ତୁ ମୁଁ ଯେଉଁ ଅଭିନୟ କରିପାରିଲିନି, ମୁଁ ପେଣ୍ଡାଲ ଉପରକୁ ଚଢ଼ି ପାରିଲିନି, ଦର୍ଶକ ମୋତେ ଦେଖିପାରିଲିନି, ସେଥିପାଇଁ ସେଇଟା ମୋତେ ବହୁତ କଷ୍ଟ ଲାଗିଥିଲା। ଗୋଡ଼ ଭାଙ୍ଗି ଯାଇଥିଲା, ସେଥିପାଇଁ ମୋତେ କଷ୍ଟ ହେଇଯାଇଥିଲା।
ଦୀର୍ଘ ମଧ୍ୟରେ ଯଦି କିଛି କଷ୍ଟ ଥାଏ, ତାହେଲେ ସେଇଟା ଆମେ କଣ ବୋଲି ଧରିବା ବା କଣ ବୋଲି କହିବା?
ଦୀର୍ଘ 21 ବର୍ଷର କଷ୍ଟ, ଏଇ ଯେଉଁ 4 ମାସ ହେଲା ମୁଁ ପେଣ୍ଡାଲକୁ ଚଢ଼ି ପାରିଲିନି, ଦର୍ଶକମାନଙ୍କ ଆଗରେ ଅଭିନୟ କରିପାରିଲିନି, ସେଇଟା ହେଉଛି 21 ବର୍ଷ ଭିତରେ ଏଇଟା ହେଉଛି ସବୁଠୁ ମୋର ବଡ଼ ଦୁଃଖ।
ଦର୍ଶକ ଯାହା ମଞ୍ଚରୁ ଚାହୁଁଛନ୍ତି ବା ଯାହା ଦର୍ଶକଙ୍କୁ ମଞ୍ଚରୁ ଦରକାର ଥିଲା, ତେବେ ମୁଁ ଆଜି ଆପଣଙ୍କ ଭିତରେ ଅନୁରୋଧ କରିବି, ଆଜି ଏଠୁ ଘରୁ ଥାଇ ଦର୍ଶକଙ୍କର ରୁଚି ଭଳି ଏକ କମେଡିରେ ଆରମ୍ଭ କରିବି।
ଜୟ ଜଗନ୍ନାଥ। ମୋର ଗୁରୁ ସ୍ୱର୍ଗତ ଅନନ୍ତ ଓଝାଙ୍କର ଗୋଟେ ଶିବାନୀ ଗଣନାଟ୍ୟ ନାଟକ ହେଇଥିଲା, ସୁନା ଝିଅ ଶିବାନୀ। ସେଇ ନାଟକରେ ମୋର ଗୋଟେ ଟ୍ୟୁସନ୍ ସାର୍ ଚରିତ୍ର ପଡ଼ିଥିଲା। ଗୋଟେ ବୃଦ୍ଧ ଲୋକ, ତାର ଗୋଟେ ଝିଅ ଅଛି। ସେ ଝିଅକୁ ମୁଁ ଟ୍ୟୁସନ୍ କରିବାକୁ ଯାଇଛି। ସେ ଟ୍ୟୁସନ୍ ତାର ଜମା ପାଠ ହେଉନି। ସେ ସଦାବେଳେ ବହି ଧରିକି ବୁଲୁଛି, କିନ୍ତୁ ପାଠ ଜମା ହେଉନି। ସେ ବୃଦ୍ଧ ଲୋକଟି ମୋତେ କହୁଛି, "ଟ୍ୟୁସନ୍ ସାର୍, ଆପଣ ମୋର ଯେତେ ପଇସା ନିଅନ୍ତୁ ନିଅନ୍ତୁ, ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ଝିଅଟିକୁ ଘଣ୍ଟେ ଜାଗାରେ 2 ଘଣ୍ଟା ଟ୍ୟୁସନ୍ କରନ୍ତୁ।" ମୁଁ ଟ୍ୟୁସନ୍ ସାର୍ ହେଇଛି। ସେ ବୁଢ଼ା ମୋତେ କହୁଛି, ସେ କ'ଣ ବହି ଧରି ସଦାବେଳେ ବୁଲୁଛି, ହେଲେ ସେ ପାଠ ହେଉନି। ଆଜିକାଲି ସ୍କୁଲରେ ପାଠ ପଢ଼ା ହେଉନି। ଆଉ କ'ଣ କହିଲେ ମଉସା, ସ୍କୁଲରେ ପାଠ ପଢ଼ା ହେଉନି? ପାଠ ପଢ଼ା ହେଉଛି। ଏ ସ୍କୁଲରେ ପାଠ ପଢ଼ିବା ମାଷ୍ଟରମାନଙ୍କୁ ସମୟ କାହିଁ? ମୁଁ ମଉସା, ଆପଣ କହୁଛନ୍ତି ସ୍କୁଲରେ ମାଷ୍ଟରମାନଙ୍କୁ ପାଠ ପଢ଼ିବା ପାଇଁ ସମୟ ନାହିଁ, ସେମାନେ କହୁଛନ୍ତି କ'ଣ? ସମୟ କେତେବେଳେ ପାଇବେ କହୁନା, କେତେବେଳେ ସମୟ ତାକୁ ହେଉଛି? ସେ ମାଷ୍ଟର ତ ସକାଳୁ ସ୍କୁଲକୁ ଆସିଲେ ତିନିଟା ଜିନିଷ ଖୋଜିବ। କ'ଣ ସେ ତିନିଟା ଜିନିଷ? ଦଣ୍ଡି, ହାଣ୍ଡି, ରାଣ୍ଡି। ବୁଝିପାରିଲେ ମଉସା? ଦଣ୍ଡି, ହାଣ୍ଡି, ରାଣ୍ଡି। ଆଉ ବୁଝିପାରୁନାହାନ୍ତି କ'ଣ? ଏ ସ୍କୁଲକୁ ମାଷ୍ଟରମାନେ ପ୍ରଥମେ ଆସିଲେ ପ୍ରଥମେ ଖୋଜିଲେ ହାଣ୍ଡି। କି କାଲି ରୋଷେଇ ହେଇଛି, ସେ ହାଣ୍ଡି କୋଉଠି ପଡ଼ିଛି, ମଜା ହେଇନି, ସେ କେମିତି ମଜା ହେବ, କେମିତି ଆସିବ।
ତାକୁ ରକ୍ଷଣାବେକ୍ଷଣ କଲେ। ତାପରେ ଖୋଜିଲେ ରାଣ୍ଡି। ରାଣ୍ଡି ମାନେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁମାନେ ରୋଷେଇ କରିବେ, ସେମାନେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତାପରେ ଖୋଜିଲେ ଦଣ୍ଡି, ଯେ କେତେ ପିଲାକୁ କେତେ ଡାଲି, କେତେ ଚାଉଳ, କେତେ ଆଳୁ, ଏ ସବୁ ଯୋଗାଡ଼ କରି ରଖିଲେ। ଆଉ ମାଷ୍ଟରମାନଙ୍କୁ ପାଠ ପଢ଼ିବା ସମୟ କାହିଁ?
ତେବେ ଆପଣ ଦେଖୁଥିଲେ ସରକାରଙ୍କର ଯୋଜନା, ଅର୍ଥାତ୍ ହାଣ୍ଡି, ରାଣ୍ଡି ଆଉ ଦଣ୍ଡିକୁ କିଭଳି ଭାବେ କମେଡି ଆକାରରେ ଆପଣମାନଙ୍କ ପାଖରେ ଚିତ୍ରଣ କରୁଥିଲେ ଆପଣଙ୍କର ଦର୍ଶକ ବା କମେଡିଆନ ଫ୍ୟାନ୍ ଯୁକ୍ତ ଭିକାରୀ ସ୍ୱାଇଁ ପୁଷ୍କର। ତେବେ ଆଗାମୀ ଦିନରେ ସେଇ ଭିକାରୀ ଭାଇଙ୍କର କଣ ରହିଛି ଲକ୍ଷ୍ୟ, ପୁଣି ଯାତ୍ରା ମଞ୍ଚକୁ କଣ କେବେ ଫେରିବେ, ଏ ନେଇ ଟିକେ ଦର୍ଶକ ବନ୍ଧୁଙ୍କୁ ବାର୍ତ୍ତା ଦେବା ଲାଗି ମୁଁ ଅନୁରୋଧ କରିବି।
ବର୍ତ୍ତମାନ ତ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲିଛି। ସେଥିପାଇଁ ସରକାର 2000 ଲୋକ ପାଇଁ ଅନୁମତି ଦେଇଥିଲେ, ବର୍ତ୍ତମାନ 1000 ଲୋକ ପାଇଁ ଅନୁମତି ଦେଇଛନ୍ତି। ଯାହା ଯାତ୍ରା ଚାଲିଛି। ମୋର ତ ଦେହ ଅସୁସ୍ଥ ଅଛି, ଆଉ ଦେହ ଟିକେ ସୁସ୍ଥ ହେଇଗଲା ପରେ ମନରେ ଆଶା ବାନ୍ଧିଛି, ରଜ ପରେ ମୁଁ ପୁଣି ପେଣ୍ଡାଲକୁ ଫେରିବି ଆଉ ମୋ ଅଭିନୟ ଆପଣମାନେ ଦେଖିବେ। ଏଇ ଆଶାଟା ମୁଁ ମନରେ ବାନ୍ଧିଛି। ଆଉ ଏଇ ଯେଉଁ କରୋନା ଆଗକୁ କ'ଣ ହେବ ତା ତ କେହି କହିପାରିବେନି। ତେଣୁକରି ଏ ଆଶା ବାନ୍ଧିବା ଏତିକି ମୋ ମନରେ ଅଛି, ମୁଁ ରଜ ପରେ ନିଶ୍ଚିତ ପେଣ୍ଡାଲକୁ ଫେରିବି।
ଏଥରକ ଦର୍ଶକ ବନ୍ଧୁ ଭିକାରୀକୁ କେଉଁ ଯାତ୍ରା ପାର୍ଟିରେ ଦେଖିବା ଲାଗି ପାଇବେ?
ଏ ବର୍ଷ ମୁଁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଚୁକ୍ତିବଦ୍ଧ କରିଛି। ଯାହା ହଉ, ସେ ମାଲିକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ମାଲିକ ମହୋଦୟଙ୍କ ଦେହ ଅସୁସ୍ଥ ଥିଲା ପରେ ବି ମଧ୍ୟ ସିଏ ମୋ ମେଡ଼ିକାଲରେ ଆସିକି ମୋତେ 20,000 ଟଙ୍କା ସାହାଯ୍ୟ କରିଛନ୍ତି। ଆଉ ସୂର୍ଯ୍ୟ ମନ୍ଦିର ମାଲିକ ମହୋଦୟ, ସିଏ ବି 10,000 ଟଙ୍କା ସାହାଯ୍ୟ କରିଛନ୍ତି। ରାନୀ ପଣ୍ଡା ମ୍ୟାଡ଼ାମ ମଧ୍ୟ 10,000 ସାହାଯ୍ୟ କରି, ଆଉ ମୋର ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ପଡ଼ିଥିଲା ଟାଙ୍ଗି ପାଖରେ, ଥାନାରେ ଯାଇକି ରାନୀ ପଣ୍ଡା ସିଏ ଆଣିକି ମୋତେ ଦେଇଛନ୍ତି। ବହୁତ ସାହାଯ୍ୟ କରିଛନ୍ତି। ମୋର ଫ୍ୟାନ୍ ମାନେ ଯେତେ ଅଛନ୍ତି ଓଡ଼ିଶାରେ, ସମସ୍ତେ କିଛି କିଛି ସାହାଯ୍ୟ କରିଛନ୍ତି, ଏବେ ବି ସାହାଯ୍ୟ ହାତ ବଢ଼େଇଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ଆଉ ସମସ୍ତଙ୍କ ପାଖରେ ଆଶୀର୍ବାଦ କ୍ଷମା କରୁଛି, ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କଲେ ମୁଁ ଭଲ ହେଲେ ରଜ ପରେ ନିଶ୍ଚିତ ଯାତ୍ରାକୁ ଫେରିବି।
ତେବେ ଶେଷ ପ୍ରଶ୍ନ ରହିବ ଆଜିର ଏଇ ଘରେ ଥାଇ ତିନିଟା ଜିନିଷ ମୁଁ କହିବା ଲାଗି ଚାହିଁବି, ଯାତ୍ରା, ଘର ଆଉ କରୋନା, ଏ ତିନିଟାର କଣ ଅନୁଭୂତି ରହିଲା ସଂକ୍ଷିପ୍ତରେ କହିବେ।
ଘର ତ କରୋନା ତ ସମସ୍ତେ ମାନେ ପୃଥିବୀବାସୀ ଘରେ ବର୍ତ୍ତମାନ ଆବଦ୍ଧ ହେଇକି ଅଛନ୍ତି, ଗୃହବନ୍ଦୀ ହେଇକି ଅଛନ୍ତି, ମୁଁ ବି ଅଛି। ଆଉ ଏତିକି ବାର୍ତ୍ତା ଦେବି ମାନେ ଲୋକମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଯେ ଆପଣମାନେ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରନ୍ତୁ। ମୁଁ ବର୍ତ୍ତମାନ ଘରେ ବସି ବୋଲି ମାସ୍କ ଦେଇନି, ତେଣୁକରି ଆପଣମାନେ ଖରାପ ଭାବିବେନି ଯେ ମୁଁ କହିଦେଉଛି ମାସ୍କ ମୁଁ ନିଜେ ପିନ୍ଧିନି, କାରଣ ଯେହେତୁ ମୁଁ ଗୃହବନ୍ଦୀ ହେଇକି ଘରେ ଅଛି, ମିଡ଼ିଆ ବନ୍ଧୁମାନେ ଆସିଥିଲେ, ସେଥିପାଇଁ ମୁଁ ତ ନିଜେ ମାସ୍କ ଦେଇନି। ମୁଁ କିନ୍ତୁ ଅନୁରୋଧ କରୁଛି, ମାସ୍କ ଦିଅନ୍ତୁ, ଦୂରତା ରକ୍ଷା କରନ୍ତୁ, ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ସମସ୍ତେ ମାନିକି ଚଳନ୍ତୁ। ନିଶ୍ଚିତ ଏ କରୋନା ମହାମାରୀରେ ଆମେ ବିଜୟ କରିବା।
ତେବେ ଆପଣ ଦେଖୁଥିଲେ ଆପଣଙ୍କର ସେଇ ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁଙ୍କ ପାଇଁ ଆପଣ ଭିକାରୀ ସ୍ୱାଇଁଙ୍କୁ ଆପଣଙ୍କ ପାଖରେ ଆମେ ରଖିଥିଲୁ। ତେବେ ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଭିକାରୀଙ୍କ ଉପରେ ଥାଉ, ସେ ଆଗାମୀ ଦିନରେ ପୁଣି ଯାତ୍ରା ମଞ୍ଚକୁ ଫେରି ଆସନ୍ତୁ। ଅଷ୍ଟି ନ୍ୟୁଜ୍ ପରିବାର ତରଫରୁ ଏହା ବି ମଧ୍ୟ ଆମର କାମନା।